ଚିଟଫଣ୍ଡ ସଂସ୍ଥା ଉପରେ ଇଡିର ବଡ଼ ଧରଣର ଚଢ଼ାଉ। ଭୁବନେଶ୍ୱର ଦିଗପହଣ୍ଡି ସମେତ ଓଡ଼ିଶାର 10ଟି ସ୍ଥାନରେ ରେଡ୍। ସଂସ୍ଥାର ନିର୍ଦ୍ଦେଶକ, ମ୍ୟାନେଜର ଓ କିଛି କାର୍ଯ୍ୟକର୍ତ୍ତାଙ୍କ ଘରେ ତନାଘନା। ଓଡ଼ିଶା ସମେତ ଦେଶର 20ଟି ସ୍ଥାନରେ ଇଡିର ଚଢ଼ାଉ ଜାରି। ଝାରସୁଗୁଡ଼ାରୁ ମୋଦିଙ୍କୁ ରାହୁଲଙ୍କ ଟାର୍ଗେଟ। ଦରଦାମ ବୃଦ୍ଧି ନେଇ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ବର୍ଷିଲେ ରାହୁଲ। କହିଲେ ଫରକ ପଡୁନି ପେଟ୍ରୋଲ ଓ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି। ଚାଷୀଙ୍କୁ ଲୁଟୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଓଡ଼ିଶାରେ ଯୁବପିଢ଼ିଙ୍କୁ ମିଳୁନାହିଁ ନିଯୁକ୍ତି। ବିଧାନସଭା ବଜେଟ୍ ଅଧିବେଶନ ଅପରାହ୍ନରେ ଆସିବ 2024-25 ଆର୍ଥିକ ବର୍ଷର କାମଚଳା ବଜେଟ୍। 1,18,000 କୋଟିର ଲେଖାନୁଦାନ। ସାମାଜିକ ସୁରକ୍ଷା, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ମହିଳାଙ୍କୁ ମିଳିପାରେ ଗୁରୁତ୍ୱ। ସମ୍ପୂର୍ଣ୍ଣ ମେଟ୍ରୋ ପ୍ରକଳ୍ପ ପାଇଁ ଅର୍ଥ ବରାଦ ସମ୍ଭାବନା। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଫେବୃଆରୀ 15 ଯାଏଁ ନାମାଙ୍କନ ଦାଖଲ। 27 ତାରିଖ ସକାଳ 9ଟାରୁ 4ଟା ଭୋଟ, 5ଟାରୁ ଗଣତି ଆରମ୍ଭ। ଓଡ଼ିଶାର 3 ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ପାକିସ୍ତାନରେ ନିର୍ବାଚନ ପାଇଁ ମତଦାନ ଜାରି। ନ୍ୟାସନାଲ ଆସେମ୍ବଲିର 266 ଆସନ ପାଇଁ ଚାଲିଛି ଭୋଟିଂ। ସନ୍ଧ୍ୟା 5ଟା ଯାଏଁ ମତଦାନ। ପୁରା ଦେଶରେ ମୋବାଇଲ ସେବା ବନ୍ଦ। ନୱାଜ ଶରୀଫ କ୍ଷମତାକୁ ଫେରିବା ସମ୍ଭାବନା ଅଧିକ। ପୁଣି ଥରେ ରେପୋ ରେଟ୍ ଅପରିବର୍ତ୍ତିତ। ଲଗାତାର ଷଷ୍ଠ ଥର ପାଇଁ 6.5 ପ୍ରତିଶତରେ ଅପରିବର୍ତ୍ତିତ ରହିଲା ପ୍ରମୁଖ ସୁଧହାର। ମୁଦ୍ରାନୀତି ସମୀକ୍ଷା ବୈଠକ ପରେ ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର। 24 ଆର୍ଥିକ ବର୍ଷରେ ଜିଡିପି 7 ପ୍ରତିଶତରେ ରହିବା ଅନୁମାନ। ମୁଦ୍ରାସ୍ଫୀତି 5.4% ଭିତରେ ରହିବା ସମ୍ଭାବନା। ତିରୁପତି ଭେଲୋର ଅଭିମୁଖେ ଗଲେ 960 ବରିଷ୍ଠ ନାଗରିକ। ରାଜ୍ୟ ସରକାରଙ୍କର ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ସାମିଲ। ଭୁବନେଶ୍ୱର ରେଳ ଷ୍ଟେସନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯୋଗଦେଲେ ମନ୍ତ୍ରୀ, ଓଟିଡିସି ଚେୟାରମ୍ୟାନ।